ଆଗରୁ ମୁଁ ଚାଉଳ ଚୁନା ଜନ୍ତୁଣିରେ କଞ୍ଚାମୁଗ ଯାଇ ପୁର ଦେଇ ମଣ୍ଡା ପ୍ରସ୍ତୁତ କରିଥିଲି। ଆଜି ମୁଁ ମାଣ୍ଡିଆ ଚୁନାରେ ନଡ଼ିଆ ପୁର ଦେଇ ମଣ୍ଡା ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ଆବଶ୍ୟକ ଉପକରଣ: ମାଣ୍ଡିଆ ଚୁନା ମୁଁ ଏଠି ଗିନାଏ ନେଇଛି, ନଡ଼ିଆ, ଚିନି, ଅଳ୍ପ କିଛି ଲୁଣ, ଅଳେଇଚ ଗୋଲମରିଚ ଗୁଣ୍ଡ, କାଜୁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇବା। ସେଥିରେ ଅଧ ଗିନାଏ ପାଣି ଦେବା। ଆଉ ଗୋଟିଏ ପାତ୍ରରେ ମାଣ୍ଡିଆ ଚୁନା ଗିନାଏ ଦେଇ ସେଥିରେ ଗିନାଏ ପାଣି ଦେଇ ଭଲ ଭାବରେ ମିଶାଇବା। ବର୍ତ୍ତମାନ ମିଶା ହୋଇଗଲାଣି। ଏପଟେ ଦେଖିବା ଗରମ ପାଣି ହେଲାଣି କି ନାହିଁ। ପାଣି ଗରମ ହୋଇଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଚିନି ଦେବା। ମାଣ୍ଡିଆ ଚୁନା ମିଶାଇ ରଖିଥିବା ତାକୁ ଦେଇ ଲଗାତାର ଘାଣ୍ଟିବା। ଏମିତି ଜନ୍ତୁଣି ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଲଗାତାର ଘାଣ୍ଟୁଥିବା, ନହେଲେ ତଳେ ଲାଖିଯିବ। ବର୍ତ୍ତମାନ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଗଲାଣି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଗୋଟିଏ କଡ଼େଇ ବସେଇବା। ସେଥିରେ ଗିନାଏ ପୁର ହେଇଛି ଆମର, ତାକୁ ଦେଇଦେବା। ଅଧ ଗିନାଏ ଚିନି, ଅଳେଇଚ ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ଆଗରୁ ଭାଜି ରଖିଥିବା ଅଳ୍ପ ଛୋଟ ଛୋଟ କରି ଖଣ୍ଡ କରି ରଖିଥିବା କାଜୁ ଦେଇ ଭଲ ଭାବରେ ମିଶାଇବା। ଏପଟେ ଦେଖିବା ଜନ୍ତୁଣି ଥଣ୍ଡା ହୋଇଗଲାଣି। ହାତରେ ତେଲ ହେଉ ବା ଘିଅ ହେଉ ଅଳ୍ପ ଲଗେଇ ଜନ୍ତୁଣି ଏମିତି ଅଳ୍ପ ନେଇ ଗୋଲ କରି ଗିନା ଭଳି ଗଢ଼ିବା। ଆଗରୁ ପ୍ରସ୍ତୁତ କରି ରଖିଥିବା ନଡ଼ିଆ ପୁରକୁ ସେଥିରେ ଦେଇ ଏମିତି ମୁହଁ ବନ୍ଦ କରିଦେବା। ଏମିତି ମଣ୍ଡା ଗଢ଼ି ଆମେ ଗୋଟେ ପରେ ଗୋଟେ ରଖିବା। ବର୍ତ୍ତମାନ ଆମର ମଣ୍ଡା ଗୁଡ଼ିକ ସବୁ ଗଢ଼ା ହୋଇଗଲାଣି। ଏପଟେ ଗ୍ୟାସ୍ ଅନ୍ କରି ଇଡ଼ଲି ସିଝା ହାଣ୍ଡିରେ ପାଣି ଦେଇ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପାଣି ଗରମ ହୋଇଗଲାଣି। ଇଡ଼ଲି ସିଝା ଛାଞ୍ଚ ତା ଉପରେ ଦେଇଦେବା। ତାପରେ ଗଢ଼ି ରଖିଥିବା ମଣ୍ଡା ଗୁଡ଼ିକୁ ଦେବା। ତାପରେ ଢାଙ୍କୁଣୀ ଦେଇ 10 ମିନିଟ୍ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା, ଏମିତି ହାତ ଲଗେଇ ଦେଖିବା, ହାତରେ ଯଦି ଲାଖୁନି ସେ ଠିକ୍ଠାକ୍ ସିଝିଗଲାଣି। ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ବାହାର କରିବା ମଣ୍ଡା ଗୁଡ଼ିକ। ଗରମ ଅବସ୍ଥାରେ କାଢ଼ିଲେ ସେ ଫାଟିଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମାଣ୍ଡିଆ ମଣ୍ଡା।